ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ଆଇଓସିଏଲ୍ରେ ଚାକିରି କରିଦେବାକୁ କହି ଯୁବକଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇଥିବା ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଖଣ୍ଡଗିରି ଅଞ୍ଚଳରେ ରହୁଥିବା ବାଲେଶ୍ୱର ସାଗର କୁମାର ପାଢ଼ୀ ନାମକ ଜଣେ ଯୁବକ ଏପରି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସୁରେଶ ବାରିକ ଓ ବିଜେନ୍ଦ୍ର ସିଂ ନାମକ ଦୁଇ ବ୍ୟକ୍ତି ସାଗରଙ୍କୁ ଆଇଓସିଏଲ୍ରେ ଚାକିରି କରିଦେବେ କହି ଟଙ୍କା ଠକି ନେଇଛନ୍ତି। ହେଲେ ଟଙ୍କା ପାଇବା ପରେ ସୁରେଶ ଓ ବିଜେନ୍ଦ୍ର ଧରାଛୁଆଁ ଦେଉନାହାନ୍ତି। ଅନ୍ୟପଟେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ମୃତ୍ୟୁ ସଂଖ୍ୟା 425କୁ ଟପିଲା। ତେବେ ଚୀନର ରାସ୍ତା କଡ଼ରେ କରୋନା ଆକ୍ରାନ୍ତରେ ଲୋକମାନେ ମରି ପଡ଼ିଥିବା ବେଳେ ପଶୁପକ୍ଷୀ ମଧ୍ୟ ଏହି ଭାଇରସରେ ଆକ୍ରାନ୍ତ ହୋଇ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନେତୃତ୍ୱରେ ଏକ ଆନ୍ତର୍ଜାତିକ ବିଶେଷଜ୍ଞ ଦଳ ଚଳିତ ସପ୍ତାହରେ ଚୀନ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ ବୋଲି ସୂଚନା ମିଳିଛି। ଅନ୍ତର୍ଜାତୀୟ ଟିମ୍କୁ ପଠାଇବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରାଜି ହୋଇଛନ୍ତି। ଅନ୍ୟପକ୍ଷରେ Bharat, America, Japan, Russia, Pakistan, Nepal, Britain ଆଦି ଦେଶଗୁଡ଼ିକ ଚୀନକୁ ବିମାନ ଉଡ଼ାଇବା କିଛିଦିନ ପାଇଁ କଟକଣା ଜାରି ରଖିଛନ୍ତି। ଦେଶକୁ ସୁରକ୍ଷା ଯୋଗାଇ ଦେଉଥିବା ସେନା ପ୍ରତି ଚରମ ଅବହେଳା ହେଉଛି। ଲେହ, ଲଦାଖ ଓ ସିଆଚିନ୍ ଭଳି ବିପଦ ସଂକୁଳ ସ୍ଥାନରେ ଆବଶ୍ୟକ ପୋଷାକ, ଜୋତା, ସ୍ଲିପିଂ ବ୍ୟାଗ୍ ଓ ସ୍ନୋ ଗ୍ଲାସ୍ ମୁତୟନ ସେନାଙ୍କ ପାଖରେ ନାହିଁ। ଏହି ସୂଚନା ଦେଇଛନ୍ତି Comptroller and Auditor General CAG। ବରଫ ଅଞ୍ଚଳରେ ମୁତୟନ ହେଉଥିବା ଭାରତୀୟ ଯବାନଙ୍କ ପାଇଁ 4 ବର୍ଷ ଯାଇ ପୋଷାକଠାରୁ ଆରମ୍ଭ କରି ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯାଇନଥିଲା। ଭାରତୀୟ ଯବାନଙ୍କୁ 4 ବର୍ଷ ପୁରୁଣା ସୁରକ୍ଷା ଉପକରଣ ସବୁ ବ୍ୟବହାର କରିବାକୁ ପଡୁଥିଲା। ଦେଶର ସୀମାକୁ ସୁରକ୍ଷା ଯୋଗାଇ ଦେଉଥିବା ସେନାର ଚାହିଦା ପୂରଣରେ ଏଭଳି ଚରମ ଅବହେଳାକୁ ନେଇ କ୍ୟାଗ୍ ତାଙ୍କ ରିପୋର୍ଟରେ ଟିପ୍ପଣୀ କରିଛନ୍ତି। ପୁଣି ଥରେ ଦିଲ୍ଲୀରେ କେଜରିୱାଲ ସରକାର। Times Now IPSOS opinion poll ଅନୁସାରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଜବରଦସ୍ତ ପ୍ରଦର୍ଶନ କରିବ। ହେଲେ 2015 ତୁଳନାରେ ଆସନ ସଂଖ୍ୟା କମିବ। ସେହିପରି ବିଜେପି 2015 ତୁଳନାରେ ଟିକିଏ ଅଧିକ ଆସନ ଜିତିବାର ସମ୍ଭାବନା ରହିଛି। ସେହିପରି ଦିଲ୍ଲୀରେ ମୂଳପୋଛ ହେଉଥିବା କଂଗ୍ରେସ ଖାତା ଖୋଲିବ ବୋଲି ଆକଳନ କରିଛି ଏହି ସର୍ଭେ ସଂସ୍ଥା। ଦିଲ୍ଲୀରେ ଫେବୃଆରୀ 8ରେ ଭୋଟ ପଡ଼ିବାକୁ ଥିବାବେଳେ 11ରେ ଗଣିତ ରହିଛି। ମୋଟ 70 ବିଧାନସଭା ଆସନରୁ ଆପ୍କୁ 50ରୁ 60 ଆସନ, ବିଜେପିକୁ 10ରୁ 14 ଆସନ ଏବଂ କଂଗ୍ରେସକୁ ଦୁଇଟି ଆସନ ମିଳିବ ବୋଲି ସର୍ଭେରୁ ଜଣାପଡ଼ିଛି। ତେବେ ସିଏଏକୁ ନେଇ ମୋଦି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ 71% ଲୋକ ସମର୍ଥନ କରିଛନ୍ତି। ସାହିନବାଗରେ ଚାଲିଥିବା ଆନ୍ଦୋଳନ ବିରୋଧରେ 52% ଲୋକ ମତ ରଖିଥିବା ବେଳେ 25% ଲୋକ ଆନ୍ଦୋଳନକାରୀକୁ ସମର୍ଥନ କରିଛନ୍ତି। ବାକି 24% ଲୋକ କୌଣସି ମତାମତ ରଖିନାହାନ୍ତି।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।